ହରେ ନଟିଆ, ସମସ୍ତେ ରେଡି ନା?
ହଁ ରେ ଭାଇ, ଯା ଜଲ୍ଦି ଜଲ୍ଦି, ରେଡି ରେଡି।
ଆଜି ପୁରା ପୁରୀ ଉପମା ପେଟ ପୁରା ଖାଇକି ଆସିଛି ରେ। ସମସ୍ତଙ୍କୁ ପକ୍ଷୀ ଉଡ଼େଇଲା ଭଳିଆ ଉଡ଼େଇ ଦେବି, ଡିଚକା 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 ଡିଚକେ।
ଥାଉରେ ପୁଅ, ଓଭର ଆକ୍ସନ କରେ ନା, ଖେଳ ଶେଷ ଯାଏଁ ବଞ୍ଚିକି ରହିଲେ ହେଲା।
ଓଭର ରେ ସେଦିନ ତତେ ପୁଲ ଜଙ୍କସନରେ କିଏ ବଞ୍ଚେଇଥିଲା ମ? ହଁ, ସିଂହ ପିକ୍ଚର ଅଜୟ ଦେବଗନ ଭଳିଆ ଆସି କିଏ ବଞ୍ଚେଇଥିଲା ରେ? ଭୁଲି ଯାଉଛୁ?
ସେଇଟା ସିଂହ ନାଇଁ ରେ, ସିଂଘମ ପିକ୍ଚର।
ହଁ। ହଁ, ଯିଏ ବି। ହଇରେ ଚୈତୁ, ସେ ପଞ୍ଚାଙ୍ଗୀ ପାଖରେ ମତେ ଓହ୍ଲା ତ। ଆଜି ନା ଦିନରେ ବି ସମସ୍ତଙ୍କୁ ଶଳା ତରା ନ ଦେଖେଇ ଦେବି ନା, ମୋ ନାଁ ନଟିଆ ନାଇଁ। ଆଉ ବହୁତ ଦିନ ହେଲାଣି ଚିକେନ ଡିନର ଖାଇକିରେ, ଆଜି ତ ଗୋଟେ ଚିକେନ ଡିନର ମାରିବାର ଅଛି।
ଭାଇନା, ବେଶୀ ଦିନ ହେଇନି ରେ, କେତେ ମାସ କହ।
ହଁ, ଫୋକସ୍ ଫୋକସ୍ ଫୋକସ୍, ଖେଳରେ ଫୋକସ୍ ମାରେ ରେ, ଖେଳରେ ଫୋକସ୍ ମାରେ, କଥା ଲାଗେ ନା ବେଶୀ। ରେ ଚୈତୁ, କ'ଣ ରେ, ଏ ଘରଟାରେ ଗୋଟେ ହେଲେ ଯିବା ପାଇଁ ରାସ୍ତା ନାହିଁ, କିଛି ବୋର୍ଡ ନାହିଁ, କ'ଣ ରେ? ଏ ପେଟିରେ କ'ଣ ଗୋଟେ ହେଲେ ଗନ୍ ନାହିଁ, କ'ଣ ରେ?
ହଇରେ, ମୋ ମୁଣ୍ଡ ଖାନା, ଖୋଜେ ଯାହା ମିଳିବ। ଆଉ ଥରେ ସେପଟୁ ହଠାତ୍ କୋଉ ଶଳା ଆସିବ ଯଦି ଏନିମି ଏନିମି ବୋଲି ମୋ ମୁଣ୍ଡ ଖାଇବୁ, ତାପରେ ମୁଁ ଏଇଠୁ ଛାଡ଼ିକି ପଳେଇବି କହୁଛି ଦେଖେ।
ହଇରେ ଚୈତୁ।
କ'ଣ ହେଲା ରେ? ପଳେଇ ଆସିଲା ନା ଏନିମି? ପଳେଇ ଆସିଲା ନା? ଦେଖେ ଦେଖେ।
ଆରେ ନାଇଁ ରେ, ପୁରା ହଲମାର୍କିଆ ଟୋକିଟାରେ।
ଦେଖେ। ଏ ହଲମାର୍କା କ'ଣ ରେ ଭାଇ?
ହଲମାର୍କା ଜାଣିନି କି ରେ? ସୁନାରେ ଯେମିତି ଭଲ ସୁନା ବୋଲି ହଲମାର୍କ ଚିହ୍ନ ଥାଉଛି, ସେମିତି ସୁନ୍ଦର ଟୋକିଟାରେ, ପୁରା ହଲମାର୍କିଆ ଚିହ୍ନ ଥିବା ଟୋକିଟାରେ। ଆଜି ତ ଚିକେନ ଡିନର ଗୋଟେ ହେବାର ଅଛି ଆଗା। ଏ ଚୈତୁ, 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 କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଦେଖେ, ସେ ପାହାଡ଼ ଉପରେ ଦେଖେ, ପାଖରେ ପାଖରେ।
କୋଉଠି ରେ, କୋଉଠି?
ଆରେ ପାଖରେ।
କୋଉଠି ହଉଛି ରେ?
ପାଖରେ, ପାହାଡ଼ ପାଖରେ।
ମୋ ଦେଖାଯାଉନି, କୋଉଠି ହଉଛି ବା?
ସେ ପାଖରେ ଦେଖେ ରେ, ମୁଁ ତୋ ପାଖରେ ଏକା ଅଛି, ତୋ ପାଖରେ ଏକା ଅଛି, ତୋ ପାଖରେ ଏକା ଅଛି, ଦେଖେ।
ଆରେ, କୋଉଠି ହଉଛି ରେ?
ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଫୋକସ୍।
ଦେଖାଯାଉନି, କୋଉଠି ଅଛି ବା?
ଫୋକସ୍, କ୍ଲିୟର ସଟଟା ରେ, କ୍ଲିୟର କ୍ଲିୟର ସଟଟା ରେ, ଧର ଧର ଧରେ ଧରେ ଧରେ, ହଁ, ଥା ଥା। ଆରେ ତତେ ଦୁଶୁନି? ଦେଖେ, ତୋ ପାଖରେ, ତୋ ପାଖରେ, ତୋ ପାଖରେ। ଗୋଲି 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 ଗୋଲି। ଆଜି ଦେବି ତାକୁ, ଆଜି ଗୋଟେ ପାନେ ଦେବି ରେ ଶଳାଟାକୁ, ଆଜି ଗୁଡ଼େଇ ଦେବି ରେ। କି କ୍ଲିୟର ରେ। ଚୈତୁ, ଏ କ'ଣ ହେଲା ରେ ଚୈତୁ? ଏ ମା, କାହିଁକି ଅଟିଗଲା ରେ? ଓଫୋ, ଏ ବୋଉ ହେଲେ ନା ଗ୍ରାଇଣ୍ଡର ପ୍ଲଗ୍ଟା କାଢ଼ିବା ପାଇଁ ପବଜିର ପ୍ଲଗ୍ଟା କାଢ଼ି ଦେଇଥିବ। ବୋଉ।
କ'ଣ ରେ?
ତୁ ପ୍ଲଗ୍ କାଢ଼ି ଦେଇଛୁ ନା? ୱାଇଫାଇ ପ୍ଲଗ୍ଟା କାଢ଼ି ଦେଇଛୁ ନା?
ମୁଁ କିଛି କାଢ଼ିନି।
ଆଉ କ'ଣ ହେଲା, ଅଟକି ଗଲାଣି, ୱାଇଫାଇ ପ୍ଲଗ୍ ବାହାରିନି। PUBG ban, PUBG ban ହେଇଗଲା ରେ। ହେ ଭଗବାନ, କ'ଣ କରିଲ ତମେ? ଜଗା କାଳିଆ, ତମେ କାହିଁକି ଏମିତି କରିଲ? ଏବେ ଆସୁ ଆସୁ 100 ବର୍ଷ ପୁରେଇ ଦେଲ। ହେ ଭଗବାନ, କାହିଁକି ଏମିତି କଲ? ଲକଡାଉନ, କରୋନା ବୋଲି ଘରକୁ ବାହାରୁନ, ବାହାରକୁ ବାହାରୁନ, ଘରେ ରୁହ। କେତେ ସୁନ୍ଦର ଆମେ ଘରେ ଥିଲୁ।
ଶୁଣୁଛ କିଏ? ଦେଖ ହେ, ପଡ଼ିଶା ଘରେ କିଏ ମରିଗଲା ପରା, ଏମିତି କାନ୍ଦୁଛି।
ପାଉ ଗୋଟେ ଗୋଟେ
ନାଇଁ ତ, ଏଇଟା ଆମ ନଟିଆର ଆବାଜ ଶୁଭୁଛି ପରା। ନଟିଆର ପରା କାନ୍ଦିବାର ଶବ୍ଦ।
ହଁ, ଦେଖ ତ ଥରେ। ମତେ ବି ଏମିତି ଲାଗୁଛି।
ହଁ, ଦେଖୁଛି।
କଣ କଲ ହେ ଜଗନ୍ନାଥ?
ହଇରେ ନଟିଆ, କଣ ପାଇଁ ଏମିତି ରଡୁଛୁ?
ତୁମେ କାହିଁକି ଏମିତି
କିଏ ମରିଗଲା କିରେ?
ନନା, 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 ଆମ ପବଜି ବ୍ୟାନ୍ ହୋଇଗଲା ନନା।
ଓହୋ, ହେ ଜଗା କାଳିଆ, କେତେ ଦିନରେ ମୋର ଡାକ ଶୁଣିଛ ହେ ପ୍ରଭୁ, ତମକୁ ଅନେକ ଅନେକ ଧନ୍ୟବାଦ ହେ ପ୍ରଭୁ। କେମିତି କିଏ ଆସି ସେ ମୋଦିଙ୍କ କାନରେ କହିଲା କେଜାଣି, ପବଜି ଅନ୍ତିମରେ ବ୍ୟାନ୍ ହେଇଗଲା।
ମୁଁ ଭାରି ଖୁସି ଆଜି ମୁଁ।
ମୁଁ ଏତେ ଦୁଃଖରେ ଥିଲେ ତମକୁ ଖୁସି ଲାଗୁଛି ନାଇଁ?
କଣ ପାଇଁ ଏତେ ଦୁଃଖ? ସେ ପବଜି ତିଆରି କଲା ବାଲା ବି ଏତେ କାନ୍ଦୁ ନଥିବ, ତୁ ଯେତେ କାନ୍ଦୁଛୁ ନା। କିଏ ମରିଗଲା ତୋର ଯେ ତୁ ଏମିତି କାନ୍ଦୁଛୁ? ତୁ ଏବେ କାନ୍ଦ ବନ୍ଦ କରିବୁ ନା ସେ ବେଟରେ ତତେ ଧୋଇଦେବି ସମାନେ? ଏମିତି କଣ ଅଛି ରେ ତାଇରେ, ତୁ ଏତେ କାନ୍ଦୁଛୁ ଯେ?
କ'ଣ ଅଛି, କ'ଣ ନାହିଁ କୁହ। ଆମ ଭାରତୀୟ ଆର୍ମି ପାଖରେ ଯେତେ ଗନ୍ ନାହିଁ, ପବଜିରେ ସେତିକି ଗନ୍ ଅଛି। ଯେତେବେଳେ ଯାହାକୁ ଇଚ୍ଛା ଯାହା ଘରେ ପଶି ଧଡ଼ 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 ତମେ ମାରିପାରିବ। ଯେତେବେଳେ ଯାହାକୁ ଇଚ୍ଛା ତାହାକୁ ଉଡ଼େଇ ପାରିବ। ଆମ ଘରେ ପଡ଼ିଶା ଘର ଗଲେ ପଚାରିବେ କ'ଣ ହେଲା, କ'ଣ ପାଇଁ ଆସିଛୁ। କିନ୍ତୁ ପବଜିରେ ସେମିତି ନାହିଁ।
ଏମିତି କଣ ଅଛି ପବଜିରେ ଯେ ତମେ ମାନେ ଏତେ ଫାଇଟ୍ କରୁଛ ସେଥିରେ?
କ'ଣ ପାଇଁ କ'ଣ କହୁଛ? ଚିକେନ ଡିନର ପାଇଁ।
ହଁ, ହଇରେ, ତୁ ତ ସପ୍ତାହକୁ ତିନିଥର ଚିକେନ ଡିନର ଖାଉଛୁ। ଆମ ଘରେ ତ ସବୁବେଳେ ଚିକେନ ଡିନର ହଉଛି। ଆଉ କିଏ ଚିକେନ ଡିନରରେ ସେଥିରେ ମିଳୁଛି ଯେ ତୁ ଖାଉଛୁ? ଯୋଉ ଚିକେନ ଡିନର ମିଳୁଛି ନା, ନା ତାକୁ ଛୁଇଁ ପାରୁଥିବ ନା ଖାଇ ପାରୁଥିବ। ସେ ଚିକେନ ଡିନର ପାଇଁ ଏମିତି ମାରମାରୁ ହଉଛ କିରେ ସେଥିରେ? ହଁ, ବାହାରେ ତ କାହାକୁ କିଛି କହିପାରିବନି, ଦେଶ ପାଇଁ ଲଢ଼ି ପାରିବନି, ସେ ଭିତରେ ବସି ଦଡ଼ାଲ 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 ଯାହାକୁ ଇଚ୍ଛା ତାହାକୁ ମାରିପାରିବ। ବାସ୍, ଏତିକି ହିଁ କରିବ। ସେଇଟା ମଧ୍ୟ ଚିକେନ ଡିନର, ଯାହାକୁ ଖାଇପାରିବନି କି ଛୁଇଁ ପାରିବନି। ସେ ଚିକେନ ଡିନର ପାଇଁ ତମେ ଦିନ ରାତି ମୋବାଇଲ ଧରି ବସୁଥିଲ। ସେ ଭଗବାନଙ୍କର ଧନ୍ୟ, କୋଉ ଦିନ ଆସି ମୋଦିର କାନରେ କହିଲେ କେଜାଣି। ମୋଦି ସରକାର ଯାହା ଡିସିସନ ନେଇଛନ୍ତି, ବଢ଼ିଆ ନିଷ୍ପତ୍ତି ନେଇଛନ୍ତି। ଆମେ ବାପା ମା ତ ଭାରି ଖୁସ। ଏବେ ବି କହିଦଉଛି ନଟିଆ, ଫୋନ ସାଇଡରେ ରଖି ପାଠ ପଢା ଆରମ୍ଭ କର, ନହେଲେ ନା ତତେ ଏମିତି ଧୋଇବି ତୋ ପବଜିର ପି ବି ତୁ କହିପାରିବୁନୁ। ବୁଝିଲୁ ତ, ଗଧ କୋଇଠିକାର କଳା ଆଙ୍ଗୁର।
ଏମିତି ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବଡ଼ ଘଣ୍ଟିକୁ ତାପରେ ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଯଦି ଭଲ ଲାଗିନି ତାହେଲେ ସେୟାର କରିଦେବେ। ବୁଝିଲେ ନା ଭାଇନା?